ଆମେ କିଣୁଥିଲୁ 48, ବିକୁଥିଲୁ 50। ବର୍ତ୍ତମାନ 57 58 ଟଙ୍କା କିଣୁଛୁ, ବିକୁଛୁ 60 ଟଙ୍କା। ସେ ଗୋଦାମରେ ରେଟ୍ ପଚାରିଲା ବେଳୁ ସେମାନେ କହୁଛନ୍ତି ଯେ ସିଆଡ଼ୁ ନାସିକରେ ଉପର ମୁଣ୍ଡରେ ଅଛି ଅଧିକ ରେଟ୍ ଚଢ଼ା କିଣା, ଆଉ ସେଥିପାଇଁ ରେଟ୍ ଅଧିକ ହେଉଛି। ଆଉ ସେଇ ହିସାବରେ ଆମର ଏଠି ଚାଲିଛି। ଯେଉଁ ଅନୁସାରେ ଆମର ଟଙ୍କା 2 ଟଙ୍କା କିଲେକେ ରଖିବା କଥା, ଆମେ ରଖିକି ବିକିବୁ, ସେତିକି ଆମର ହେଉଛି ଇଏ। ଗୋଦାମ ବାଲା ଯଦି 45 ଟଙ୍କାରେ ଦେବେ, ଆମେ 50 ଟଙ୍କା ଭିତରେ ବିକିବୁ। ଯଦି ଅଧିକ ରେଟ୍ ବିକିବେ, ଆମେ ଅଧିକ ରେଟ୍ ବିକିବୁ। ଆମର ସହିତ କିଛି ସମ୍ପର୍କ ନାହିଁ। ନାସିକରେ ସେମିତି ମୁଁ କହିପାରିବିନି, ବର୍ଷା ଫର୍ଷା ଅଛି, କିନ୍ତୁ ଗୋଦାମ ବାଲା କହୁଥିଲେ ଯେ ଉପର ମୁଣ୍ଡରେ ସେପଟେ ଅଧିକ ରେଟ୍ କିଣା ରହୁଛି, ଚଢ଼ା ରହୁଛି, ସେଥିପାଇଁ ପିଆଜ ଏଠି ସର୍ଟ। ଆମର ଯେଉଁ ନୂଆ ପିଆଜଟା ଆସିବ, ନାସିକର ଯେଉଁ ନୂଆ ପିଆଜଟା ଆସିବ, ଯେଉଁ ଲାଲ ଛୋଟ ଛୋଟ ପିଆଜ, ସେଇ ପିଆଜଟା ଆସିଲେ ରେଟ୍ କମିବ ଯାହା। ବର୍ତ୍ତମାନ ରେଟ୍ ପୁରୁଣା ପିଆଜଟା ରେଟ୍ କମିବନି।
ପିଆଜ ଦର 60 ଟଙ୍କା ହେଇଗଲା, କୋଉଠି ନା କୋଉଠି ବାଧୁଛି ନା ନାହିଁ ଆପଣଙ୍କୁ? ଆପଣ ପିଆଜ ଗୋଟେ ଅତ୍ୟାବଶ୍ୟକ ସାମଗ୍ରୀ, ପ୍ରତିଦିନ ଦରକାର, ବାଧୁଛି ନା ନାହିଁ?
ବାଧୁଛି। ଦର ତ ବହୁତ ଦିନକୁ ଦିନ ବଢି ଚାଲିଛି, ଆଉ କମି ପାରୁନି ଆଜ୍ଞା।
ଆଳୁ ବଢିଥିଲା, ପୁଣି ପିଆଜ।
ଆଳୁ କମିବାରୁ ଫେର ପିଆଜ ବଢେଇ ଦେଇଛନ୍ତି।
ଆଚ୍ଛା, ଆଗରୁ ଯେତିକି ନଉଥିଲେ, ଘରେ ଯେ ପରିବାରରେ ଯେତିକି ଖାଇକି ଚଳଉଥିଲେ, ତାଠୁ ଟିକେ କମ କରିବାକୁ ପଡୁଛି ନା ନାହିଁ?
କମ ହଉଛି, କମ ନେବାକୁ ପଡୁଛି। କିଲୋ ଜାଗାରେ ଅଧ କିଲୋ ନେବା ହଉଛି, 3 କିଲୋ ଜାଗାରେ 1.5 କିଲୋ ନେବାକୁ ପଡୁଛି।
ପିଆଜ ତ ଆଉ ଖାଇ ହବନି। ପିଆଜ ଖାଇ ହବ? 60 ଟଙ୍କା କିଲୋ ଯଦି ଧଡ଼ା ହବ, କିଲୋ ଧଡ଼ା ଏମିତି ସବୁ ବଢ଼ି ଚାଲିଛି, ତାପରେ ତାପରେ ବଢ଼ି ଚାଲିଛି। ଆଜି ପିଆଜ 60, 50 ଥିଲା 60, ଆମେ ଭାବିଲୁ 30 କି ଥିଲା 40 ହବ। ସେ ତ କ'ଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। କ'ଣ ଆଜ୍ଞା ଖାଇବ କ'ଣ ଆଜ୍ଞା? ଆଜ୍ଞା, ଅତି ଆବଶ୍ୟକ ଜିନିଷ। କନ୍ଦ ହଉଛି ପରା, ଆଖିରୁ ପାଣି ବାହାରୁଛି ଆଜ୍ଞା। କ'ଣ କରିବୁ, ଆଖିରୁ ପାଣି ବାହାରୁଛି। ପିଆଜ କ'ଣ ଖାଇବ? ଏମିତି କାଟିଲେ ପାଣି ବାହାରୁଥିଲା, ଏବେ ନ ଖାଇକି ନା ଖାଲି ଶୁଣିଲେ ବି ପାଣି ବାହାରୁଛି। ଉପର ମୁଣ୍ଡରୁ ଯଦି ରପ୍ତାନୀ ନ ହଉଥିବ, ଇଆଡ଼ୁ ବଢୁଥିବ। ଆମେ ତ ସେଇଟା ଦେଖିବା, ଆମେ ତ କିଣିବା ଲୋକ, ଆଉ ଆମେ ସେଠି ଦେଖିବାନି ଯେ ତାଙ୍କ ଚାଷରେ କ'ଣ ହଉଛି। ତ ଆମର ରପ୍ତାନୀ ଯଦି ଠିକ ଭାବରେ ନ ହଉଥିବ, ରେଟ୍ ବଢୁଛି। ସରକାର ଆଜ୍ଞା ଦରଦାମ ଏଇଟା କମ୍ପ୍ରମାଇଜ କରିକି ସରକାର ରେଟ୍ 30 ରଖିଲେ ଆମେ ଖୁସି ହୁଅନ୍ତୁ।
ପିଆଜ ଆଜ୍ଞା 50 ଟଙ୍କା ଥିଲା, ଏବେ 8 ଦିନ ତଳେ 50 ଟଙ୍କା ଥିଲା, ଫିର କମି ଯାଇଥିଲା ପିଆଜ। ଫିର ଏବେ 4 ଦିନ ହେଲା 60 ଟଙ୍କା ଧରିଛି ପିଆଜ। ବଢ଼ିବା କାରଣ କ'ଣ? ନାସିକରୁ ଗାଡ଼ି ଆସୁନି, ନାସିକରେ ପିଆଜ ନାହିଁ, ସର୍ଟେଜ ପଡ଼ିଲା ପରେ ଇଆଡ଼େ ବଢ଼ିଲା। ଏହା ବଢ଼ିଲା ପରେ ଗରାଖ ଆମ ପାଖକୁ ଆସିଲେ ନା ଆମେ ବେପାର କରୁ, ହାତ ବାନ୍ଧିକି ବସିବା କଥା, ଆଉ ବେପାର ଟୋଟାଲ ନାହିଁ। ଜଣା ପଡୁନି ତ ସିଚୁଏସନ୍ କ'ଣ। ଗୋଦାମରେ ମାଲ ଥିଲେ ଆମେ ଜାଣିବୁ ସଫିସିଏଣ୍ଟ ମାଲ ରହିଲା, ମାଲଟା କମି ପାରିବ। ଗୋଦାମରେ ମାଲ ଯେହେତୁ ନାହିଁ, ବଢ଼ିବା ବା କମିବା ଆମେ କେମିତି ବା କହିପାରିବୁ? ଗରାଖ ତ ଆସିକି ମୁହଁ ମୋଡ଼ିକି ପଳଉଛନ୍ତି ଛାଡ଼ିକି। ଆଉ ଗରାଖ ନା ଠିଆ ହେଲେ ଆମେ କହିବୁ ନାଇଁ, 60 ଜାଗାରେ 55 କରିକି ନେଇଯାଉ କିଲେ। ଗରାଖ ତ ଠିଆ ହେବାକୁ ଦେଖିବା। ପିଆଜ ବି କ୍ୱାଲିଟି ମାଲ ଆସୁନି, ଦେଖୁନାହାନ୍ତି ପିଆଜ ଆଉ କଲର୍ କେମିତି ଅଛି। ଏମିତି ଆମେ ବେପାର କରିପାରୁ? ଟୋଟାଲି ନେବାକୁ ନାରାଜି ହେଉଛନ୍ତି। 60 ଟଙ୍କା ଦେଇକି ପିଆଜ କାହିଁକି ଖାଇବେ? 60 ଟଙ୍କାରେ ଆଉ କିଛି ମିକ୍ସଚର ଫିକ୍ସଚର ଲଗେଇକି ଖାଇଦେଲେ 4 ଦିନ ଆଜ୍ଞା ଖାଇବେ। ସେ କାହିଁ 60 ଟଙ୍କା ପିଆଜ ନେଇ ଖାଇବେ? ବିନା ପିଆଜ ରସୁଣ ଖାଇବେ, କ'ଣ ଅସୁବିଧା ହେଉଛି ଲୋକଙ୍କର? ଆମେ ବେପାର କରୁଛୁ ବୋଲିକି ସେମିତି ନାହିଁ ଆଜ୍ଞା, 60 ଟଙ୍କା ଦେଇକି ଆମେ ବି ଖାଇପାରିବୁ ସେରେ। ତେଣୁକରି ଲୋକଙ୍କୁ ବହୁତ କଠିନ ହେଇଯାଉଛି। କମେଇଲେ ଟିକେ ଆହୁରି ଟିକେ ଭଲ ହୁଅନ୍ତା।
ବହୁତ ଆଜ୍ଞା, ଭାତ ହାଣ୍ଡି ଉପରେ ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ଯେଉଁ କହନ୍ତିନି ଓଡ଼ିଆ ଘରର ଆପଣଙ୍କର ମୁଖ୍ୟ ହେଲା ପିଆଜ ପଖାଳ, ସେ କାହିଁ ଯଦି ପଖାଳ ସାଙ୍ଗେ ଖଣ୍ଡେ ପିଆଜ ଖଣ୍ଡେ ହେଲେ ବି ଲୋକ ଖାଇଦେଇ ପାରିବେ, ତରକାରୀ ଆବଶ୍ୟକ ନାହିଁ। ତ ପିଆଜ ଯଦି ଅବସ୍ଥା ଏଇଆ, ଗରିବ ଲୋକଙ୍କ ଅବସ୍ଥା କ'ଣ ହେଇପାରେ? ଖାଉଟି ହିସାବରେ ବହୁତ ଆଜ୍ଞା ବାଧୁଛି। ଆମ ଘର ଆଜ୍ଞା ଯଦି ତୁଳସୀପୁର, ସେଠି ଆଜ୍ଞା 80 ଟଙ୍କାରେ ପିଆଜ ବିକ୍ରି ହେଉଛି। ଖାଲି ଆମେ ଏପଟକୁ କାମରେ ଆସୁଛୁ ବି 20 ଟଙ୍କା ଶସ୍ତା କି 15 ଟଙ୍କା ଶସ୍ତାରେ ପାଉଛୁ, ନହେଲେ ଅଦରୱାଇଜ ଲୋକାଲ ମାର୍କେଟରେ ସେଇ 80 ଟଙ୍କା 70 ଟଙ୍କାରେ ଚାଲିଛି ପିଆଜ ଏପଟେ ଆଜ୍ଞା। 70 ଟଙ୍କା, 70, 70, 75 ଆଜ୍ଞା, ମନ ଇଚ୍ଛା। ଗଳି ଗଳି ମାନକେ ତ 80 ସୁନିଶ୍ଚିତ। ବହୁତ ଆଜ୍ଞା, ଭାତ ହାଣ୍ଡି ଉପରେ ବହୁତ ପ୍ରଭାବ ପଡ଼ୁଛି ଆଜ୍ଞା। ଯେଉଁ କହନ୍ତିନି ଓଡ଼ିଆ ଘରର ଆପଣଙ୍କର ମୁଖ୍ୟ ହେଲା ପିଆଜ ପଖାଳ, ସେ କାହିଁ ଯଦି ପଖାଳ ସାଙ୍ଗେ ଖଣ୍ଡେ ପିଆଜ ଖଣ୍ଡେ ହେଲେ ବି ଲୋକ ଖାଇଦେଇ ପାରିବେ, ତରକାରୀ ଆବଶ୍ୟକ ନାହିଁ। ତ ପିଆଜ ଯଦି ଅବସ୍ଥା ଏଇଆ, ଗରିବ ଲୋକଙ୍କ ଅବସ୍ଥା କ'ଣ ହେଇପାରେ? ଆମର ସବୁ ଯାକ ଜିନିଷ ବାହାର ଉପରେ ନିର୍ଭର କରିବାକୁ ପଡ଼ୁଛି, କାରଣ ଆମର ଏପର୍ଯ୍ୟନ୍ତ ବି ବିଗତ ସରକାର ଠାରୁ ଏପର୍ଯ୍ୟନ୍ତ ବି କୋଲ୍ଡ ଷ୍ଟୋର ବ୍ୟବସ୍ଥା ନାହିଁ। ଯଦିଓ ଏଠି ପିଆଜ ଆମଦାନୀ ହେଉଛି, କିନ୍ତୁ କୋଲ୍ଡ ଷ୍ଟୋର ବ୍ୟବସ୍ଥା ନାହିଁ। ଏବେ ରିସେଣ୍ଟଲି ଗୋଟେ ପେପର ଆଡ଼ ବାହାରିଛି, ଆମେ ପିଆଜ କ'ଣ ବାହାରୁ କୋଉଠୁ ରପ୍ତାନୀ କରିବୁ। ତ ଆମ ନିଜ ତ ଅବସ୍ଥା ଏଇଆ, ଆପଣ ରପ୍ତାନୀ କରିବୁ କୋଉଠି ବାହାରକୁ?